ତେଜା ଗୁଲାବ ଭଟଲି ଏଜୁକେସନାଲ ହଷ୍ଟେଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଆର୍ ଅଭିଭାବକମାନେ ବୁଧବାର ଦିନର ମଇଦାନର 12 ବଜେ ଆଡ଼କେ ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଇଛନ୍। ସୂଚନା ଅନୁସାରେ ହଷ୍ଟେଲକେ ବନ୍ଦ କରବାର ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ନୋଟିସ୍ ଦିଆଯାଇଥିବାର ବେଲକେ ହଷ୍ଟେଲ ବନ୍ଦ କରା ନାଇଁ ଯାଉ ବୋଲିକରି ଅଭିଭାବକ ଆର୍ ଛାତ୍ରଛାତ୍ରୀ ଦାବି କରିଛନ୍। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ କେନ୍ସି ପ୍ରକାରର ଅସୁବିଧା ନାଇଁ ହେଉଥିବାର ବେଲକେ କେନ୍ କାରଣନୁ ହଷ୍ଟେଲ ବନ୍ଦ କରାଯାଉଛେ ବୋଲିକରି ପ୍ରଶ୍ନ କରିଛନ୍ ଛାତ୍ରଛାତ୍ରୀ।
ମୋ ନାଁ ସୁଶୀଲା ନନ୍ଦ। ଆମର୍ ହଷ୍ଟେଲଟା ବନ୍ଦ କରିବାକୁ ଚାହୁଁଛନ୍। ଆମ ହଷ୍ଟେଲର ନାଁ ହଉଛେ ବରଗଡ଼ ଏଜୁକେସନାଲ ହଷ୍ଟେଲ, ତେଜାଗୋଲା ଭଟଲି। ତ ଆମର୍ ହଷ୍ଟେଲରେ ମୁଇଁ 5 କ୍ଲାସ୍ରୁ ପଢ଼ୁଥିନି, 5, 6, 7 ମେଟ୍ରିକ୍ ପଢ଼ଲି, ମେଟ୍ରିକ୍ ପରେ +2 ବି କଲି, ଆର୍ ଏବେ ମୁଇଁ ନର୍ସିଂ କରୁଛେଁ, BSc nursing କରୁଛେଁ, ଥାର୍ଡ଼ ଇୟର୍, ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କଲେଜ ଅଫ୍ ନର୍ସିଂରେ, ଚକରଗେଟ୍। ତ ସେନୁ ମୁଇଁ କରୁଛେଁ, ଏବେ ମୁଇଁ ଥାର୍ଡ଼ ଇୟର୍ ପଢ଼ୁଛେଁ, ମୋର୍ ଆଉ ଗୋଟେ ବର୍ଷେ ଅଛେ ତାର୍। ତ ମୁଇଁ ଏବେ ଅଧାରୁ ଆଉ କେନ୍କେ ମୁଇଁ ଯିମି ଆଉ ପଢ଼ମି? ତ ଆଜି ଆମର୍ କଲେଜ ବି ଖୋଲିଲାନ ଆଉ ବହୁତ ଡିଷ୍ଟର୍ବ ବି ହଉଛେ। ଆର୍ ଆଜି ଆମର୍ କଲେଜ ଖୋଲିଛେ ଆର୍ ଆଜି ଆମେ କଲେକ୍ଟର ଅଫିସକେ ଆସିଛୁଁ ଯେ ଆମର୍ ହଷ୍ଟେଲ ବନ୍ଦ ନେଇ କର ବୋଲିକିରି। କେତେ ଇନସଲ୍ଟର କଥା ଏ। ତ ଆଉ ବି ଅଛନ୍, ମେଟ୍ରିକ୍ କ୍ଲାସ୍ରେ ବି ଛୁଆମାନେ ଅଛନ୍, ସେମାନଙ୍କର ବି ବହୁତ ଡିଷ୍ଟର୍ବ ହଉଛେ ପଢ଼ାରେ। ଫିର୍ ବି ଏମାନେ ସବକେ କଲେଜ ମାନେ ଖୋଲିଲାନ, ସ୍କୁଲ ଖୋଲିଲାନ, ଫିର୍ ବି ଛୁଆମାନେ ଇହାଚୁନ୍ ଇନକେ ଆସିଛନ୍।
କିଛି ଖବର ମିଳିছে କାଁ ଯେ ବନ୍ଦ କରାଯାଉଛି, କିଛି ନା କହି?
ନାଇଁ, ଖାଲି ଏତ୍କି ଏ ଯେ ପରମିସନ୍ ନେଇନ ବୋଲିକିରି କହୁଛନ୍, ବଟ୍ ସବୁ ବର୍ଷର ଆପ୍ଲିକେସନ୍ ଦିଆ ହେଇଛେ ଆର୍ କିଛି ଇଲିଗାଲ ଜିନିଷ ବି ନେଇନ।
ସବୁ ବର୍ଷ ଆପ୍ଲିକେସନ ଦିଆହଉଛି?
ହଁ, ସବୁ ବର୍ଷର ଆପ୍ଲିକେସନ୍ ଦିଆହଉଛେ, ସବୁ ଜିନିଷ ଏଇଟା ବି ଛୁଆମାନଙ୍କୁ ପଢ଼ା ଲେଖାନୁ ଆରମ୍ଭ କରି ସବୁ ଜିନିଷ, ମଶା ମଖା ଘଷା ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛେ, ଏଜୁକେସନ୍ ବି ଦିଆଯାଉଛେ, ପ୍ଲସ୍ ମେଟ୍ରିକ୍ କ୍ଲାସ୍ରୁ ପୁରା ନିଜର ଗୋଡ଼େ ଠିଆ କରାବାର ପର୍ଯ୍ୟନ୍ତ, ମତଲବ ଜବ୍ ତକ୍ ତାଙ୍କୁ ସବୁ ପ୍ରୋଭାଇଡ଼ କରାଯାଉଛେ।
ତ ସେଟା
ଟଙ୍କାଟେ ବି ମୋର୍ ଘରର ଲୋକ ମୋର୍ ଲାଗି ଖର୍ଚ୍ଚା ନେଇ କରନ୍। ଆରେ ହେନ୍ତା ବି ଆଉ ଅଲଗା ହଷ୍ଟେଲର କଥା ଯଦି କହେମି ବେଲେ ଅଲଗା ହଷ୍ଟେଲନୁ ବେଟର୍ ମୋର୍ ହଷ୍ଟେଲ ମତେ ଲାଗ୍ସି। ମୋର୍ ହଷ୍ଟେଲର ସବୁ ଜିନିଷ୍, ଅଲଗା ହଷ୍ଟେଲ, ଗଭର୍ଣ୍ଣମେଣ୍ଟ ହଷ୍ଟେଲ ମାନଙ୍କୁ ମୁଇଁ ନାଇଁ ଜାନି କେନ୍ତା ହେସି ଯେ, ବଟ୍ ମୋର୍ ହଷ୍ଟେଲରେ ମତେ ତେଲ୍ ସାବୁନ ଆରମ୍ଭ କରି ଡ୍ରେସ୍ ପଟା ସବୁ ଜିନିଷ୍ ଦିଆ ବି ହଉଛେ, ଆର୍ ଭଲ୍ ଗାଇଡେନ୍ସ ବି ମିଲୁଛେ, ଆର୍ ଭଲ୍ ବିହେଭିୟର ବି ଶିଖା ହଉଛେ। କେବେ କିଛି ଜିନିଷ୍ର ଅଭାବ ବି ନାଇଁ। ଆର୍ ଇହାଚୁନ୍ ମତେ BSc ଖତମ କରବାର୍ ମାନେ ପଢ଼ବାର ଚାନ୍ସ ବି ଦିଆହେଇଛେ। ମୋର୍ ବର୍ଷେ ପରେ ସରବା BSc। ଆର୍ ଇହାଚୁନ୍ ଅଧା ବର୍ଷରୁ ଖାପ ବୋଲୁଛନ୍ ବେଲେ ଆର୍ କେନ୍ ଆଡ଼ୁ କେନ୍କେ ମୁଇଁ କଲେଜ ପଢ଼ି ଯିମି କହୁନ୍? କି କହବାକେ ଚାହୁଁଛେ ଯେ ଆମର୍ ହଷ୍ଟେଲଟା ଯେନ୍ ବନ୍ଦ କରାହଉଛେ, ସେଟା ବନ୍ଦ ନେଇ କରାହଉ। କାଏଁ ଯେ ବେଲେ ଆମେ ପାଠ ପଢ଼ବାକେ ଚାହୁଁଛୁ, ଆର୍ ପାଠ ଆମର୍ ଯଦି ବନ୍ଦ ହେଇଯିବା ସେଟା ହଷ୍ଟେଲ ବେଲେ ଆମେ ପଢ଼ି ବି ନାଇଁ ପାରୁ, ଯେହେତୁ ଆମେ ଅଧା ଅଧା ପଢ଼ିଛୁ, ଆର୍ ଅଧା କେନ୍କେ ଆମେ ପଢ଼ିଯିମୁ? ତ ସେଥିଲାଗି ମୁଇଁ ଏତେ ରିକ୍ୱେଷ୍ଟ କରବାକେ ଚାହୁଁଛେ ଯେ ଆମର୍ ହଷ୍ଟେଲ ବନ୍ଦ ନେଇ ହଉ।
ମୋ ନାଁ ତେଜେଶ୍ୱରୀ ମଙ୍ଗରାଜ। ସୁବିଧା ଏଇଟା ଯେ ମାନେ ହଷ୍ଟେଲ୍ ବନ୍ଦ କରୁଛନ୍। ଯଦି ତାପନେ କହେତେ କି ହଷ୍ଟେଲରେ ଦେଖୁନ୍, ପହଲା ଜିନିଷ ସେମାନେ ପଢ଼ା ଲିଖା ଲୁକନ୍, ଆମେ ବି ପାଠ ପଢ଼ୁଛୁ, ଆମକୁ ପଢ଼ା ହେଇଛେ, ଆମକୁ ଯେନ୍ତା ହିସାବେ ବଢ଼ା ହେଇଛେ ଯେ ଆମର ମା ବାବା ବି ଆମକୁ ଏନ୍ତା ନାଇଁ ବଢ଼ି। ତ ଏମାନେ ପହଲା କଥା ଯଦି ହଷ୍ଟେଲ ମାନେ ଖାପୁଛନ୍, ସେମାନେ ଏନ୍ତା ହିସାବେ ଖାପବାର୍ କଥା କି ହଁ, ଏମାନଙ୍କୁ ପିନ୍ଧବାର୍ ଲାଗି କପଡ଼ା ନାଇଁ ମିଲବାର୍, କି ଏମାନଙ୍କୁ ପଢ଼ବାରେ ଅସୁବିଧା ହଉଛେ, ବହିପତ୍ର ନାଇଁ ମିଲବାର୍, କି ବହୁତ କିଛି ଆଜକାଲ ଯେନ୍ତା ଅସୁବିଧା ହଉଛେ। ତାପରେ ଯଦି କହେତେ କି କିଛି ଅସୁବିଧା ହଉଛେ, ସେଥିର୍ଲାଗି ଆମେ ହଷ୍ଟେଲ ଖାପୁଛୁ ବେଲେ ସେଟା ଗୋଟେ ରିଜନ୍ ଏ କି ହଁ, ଏମାନେ ଇ ରିଜନ୍ ଲାଗି। ଲେକିନ୍ ସେମାନେ ଖାପୁଛନ୍ କାଁ ସେଟା ଆମେ ଖୁଦ୍ ନିଜେ ନାଇଁ ଜାନବାର୍। ଏଛିନ୍ ଆମେ ପଢ଼ା ଯେନ୍ଟା ପଢ଼ୁଛୁ, ମୁଇଁ 4 କ୍ଲାସ୍ରୁ ହଷ୍ଟେଲ୍କେ ଆସିନିନ, 4, 5, 6, 7, 8, 9, 10, ମୋର୍ +2 2 ବରଷ ସରିଲା। ଏଇଟା ନର୍ସିଂ ମୁଇଁ ସେକେଣ୍ଡ ଇୟର୍ କରୁଛେ। ମୋର୍ ନର୍ସିଂ ସେକେଣ୍ଡ ଇୟର୍ ଯେନ୍ କରୁଛେଁ, ସେଥିନ୍ ଲାଖ ଲାଖ ଫିସ୍ ହେ। ମୁଇଁ ହଷ୍ଟେଲରେ ରହୁଛେ, ମୋର୍ ହଷ୍ଟେଲର ଫିସ୍ କେତେ, ସେନୁର୍ ଫେର୍ ସେଠି ଇ ସବୁ ଜିନିଷ୍ ତାପନେ ଭରୁଛନ୍। ଇ ଛୁଆମାନଙ୍କର ସବୁ ଗୁଡ଼ୁ ମୁଡ଼ ତକ୍ ଆମର୍ ଘର ଲୋକ କେବେ କିଛି ଜିନିଷ୍ ଖର୍ଚ୍ଚା ନାଇଁ କରନ୍। ଇଭେନ୍ ଗୁଡ଼ୁ ମୁଡ଼ ତକ୍ ବେଲେ ଆପଣ ବି ଜାଣିଥିବେ, ମାଖବାର୍ ଲାଗି ତେଲ୍ ହଉ, ଜାଣା ହଉ, ସବୁ କରୁଛନ୍। ତ ଅସୁବିଧା ଆମର କିଛି ନା, ଆମେ ଖାଲି ତାହାକୁ ଏତେ କହୁଛୁ ଯେ ହଷ୍ଟେଲ ଖୁଲୁ। ଆମେ ତ ଆପଣଙ୍କୁ ମାନଙ୍କୁ କାହାକେ ବି କହି ନାଇଁ ଆବାର୍ କି ଆମର ଇ ଅସୁବିଧା ହଉଛେ କି ଆମକୁ ଅଲଗା ହଷ୍ଟେଲରେ ଭର କି ଆମକୁ କିଛି ଗୋଟେ କର। ଆମେ କିଛି ନା କବାର, ଆମେ ତ ଆପଣଙ୍କ ପାଖେ ନେବେ। ତାପରେ ତ ପହଲା କଥା କି ଖୁସ୍ ହେବାର କଥା କି ଛୁଆମାନେ ଆମର ପାଖେ ନାଇଁ ଆବାର୍ ଆଗନି। ତ ଗୋଟେ ଜାଗାରେ ଯଦି ଗୋଟେ ଛୁଆମାନେ ପଢୁଛନ୍, ତ ଆମେ ତ ଖୁସ୍ ହେବାର କଥା। ଏଜୁକେସନ୍ ପହଲା ହେ ନା, ଆପଣମାନେ ବି ଜାଣିଛନ୍। ତ ଆମେ ଯଦି ଏଜୁକେସନ୍ ପାଉଛୁ ପ୍ଲସ୍ ଆର୍ ଅଲଗା ଜିନିଷ ମାନେ ପାଉଛୁ, ଏଇଟା ତ ଭଲ ବିଷୟ ହେ। ତ ଆମେ ସେଟା କହୁଛୁ, ଆମର ସବକର ଏତେ ମତଲବ ରିକ୍ୱେଷ୍ଟ ହେ ଯେ ସେ ହଷ୍ଟେଲକେ ଖୋଲିଯାଉ। Because government ବି ଆମେ ଏତ୍କି ସୋର୍, ମୁଇଁ 101% ବି ସୋର୍ ହେ, ଗଭର୍ଣ୍ଣମେଣ୍ଟ ବି ଜହ ହଷ୍ଟେଲ ଜହ ଭଲ୍ ଆମର ହେ ହଷ୍ଟେଲ। ଯେହେତୁ ମୁଇଁ 4 କ୍ଲାସ୍ ନୁ ପଢ଼ି ଆସିଛେ, ତ ମୁଇଁ ଜାନ୍ମି ନା ସବୁ ଜିନିଷ କେନ୍ତା କାଣା। ତ ହେଥିର୍ଲାଗି ଆମର ଏତେ ବଡ଼ ରିକ୍ୱେଷ୍ଟ ଯେ ଖାଲି ହେ ହଷ୍ଟେଲକେ ଖୋଲି ଦଉ।
ଏଜୁକେସନ୍ ହଷ୍ଟେଲର ସୁପରିଟେଣ୍ଡେଣ୍ଟ। ଆଉ ବର୍ତ୍ତମାନର ମୋତେ ଅର୍ଡ଼ର ଆସିଛେ ଚାଇଲ୍ଡ ୱେଲଫେୟାର କମିଟିରୁ, ଡିଷ୍ଟ୍ରିକ୍ଟ ଅଫିସରୁ ଅର୍ଡ଼ର ଆସିଛେ, ଛୁଆମାନଙ୍କୁ 7 ଦିନ ଭିତରେ ସବୁ ପ୍ରଡ୍ୟୁସ୍ କର ବୋଲିକିରି। କାରଣ ତୁମର ହଷ୍ଟେଲ ଯେନ୍ଟା ତୁମର ହଷ୍ଟେଲ ଅଛି, ବରଗଡ଼ ଏଜୁକେସନାଲ ହଷ୍ଟେଲ, ସେଟା ଇଲିଗାଲ ଚାଲିଛେ।
ଆଉ ଆକ୍ଚୁଆଲି କହିବାକୁ ଗଲେ ମୁଇଁ ପ୍ରତିବର୍ଷ ଡିଓଙ୍କୁ ଆପ୍ଲାଏ କରୁଥିଲି, କଲେକ୍ଟର ଆମର ଡିଓଙ୍କୁ ଆପ୍ଲାଏ କରିଥିଲି, ଡିସିପି ଡିଏସ୍ଡବ୍ଲ୍ୟୁଙ୍କୁ ଆପ୍ଲାଏ କରିଛେ, ତା ରିସିଭ୍ କପି ମୋର ପାଖେ ଅଛି। ବାକି ଏବେ କହୁଛ ତମର ଇଲିଗାଲ ଚାଲିଛେ, ତୁମେ ଯଦି ହଷ୍ଟେଲ୍ ବନ୍ଦ ନାଇଁ କରବ ତ ତମର ଉପରେ କେସ୍ ହେବା, ତମର ଉପରେ ତୁମେ ଲାଖେ ଟଙ୍କା ଫାଇନ୍ ଦେବ, ପ୍ଲସ୍ ଜେଲ୍ ବି ଯିବ। ତ ସେଥିଲାଗି ମୁଇଁ ସବୁ ଗାର୍ଡ଼ିଆନ୍ ମାନଙ୍କୁ ଡାକିଦେଲି ଆଉ ଛୁଆମାନଙ୍କୁ ହ୍ୟାଣ୍ଡ ଓଭର କରିଦେଲି। ଛୁଆମାନଙ୍କୁ ତାଙ୍କର ଗାର୍ଡ଼ିଆନ୍କୁ କହିଲି, ତୁମେ ଆସିକିରି ଟିକେ ଚାଇଲ୍ଡ ୱେଲଫେୟାର କମିଟିରେ ଛୁଆମାନଙ୍କୁ ପ୍ରଡ୍ୟୁସ୍ କର ଆଉ ତମର ଛୁଆମାନଙ୍କୁ ଆଉ ମୁଇଁ ରଖିପାରେ ବୋଲି ମୁଁ ବତେଇଦେଲି।
କେତେଟା ଷ୍ଟୁଡେଣ୍ଟ ଥିଲେ ହଷ୍ଟେଲରେ, କାଣା ଫେସିଲିଟି?
ଟୋଟାଲ୍ ମୋର 120ଟା ପିଲା, 120ଟା ପୁଅ ଝିଅ ରହିଛନ୍। ମୋର 15ଟା ପୁଅ ଝିଅ ଆମର ନର୍ସିଂ କଲେଜରେ ପଢ଼ୁଛନ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ପଢ଼ୁଛନ୍, ତାପରେ ଆମର ଇମ୍ପେରିଆଲ କଲେଜରେ ପଢ଼ୁଛନ୍, ଭଟଲି କଲେଜରେ ପଢ଼ୁଛନ୍, ବାକି ସବୁ ରେଷ୍ଟ ତେୟାଗୁଲ ସ୍କୁଲରେ ପଢ଼ୁଛନ୍। ଠିକ୍ ଆମର ଖର୍ଚ୍ଚଟା ଗୋଟେ NGO charitable trust ଅଛି, ସେ ଟ୍ରଷ୍ଟ ଏକା ଆମକୁ ଦେସି। ସେ NGO ଆମର ଭୁବନେଶ୍ୱର, ତାର ହେଡ଼୍ ଅଫିସ୍ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ରିଜନ୍ ବେଲେ ଡିଷ୍ଟ୍ରିକ୍ଟ ଲେବୁଲରେ ତମର ପାଖେ କିଛି ସାର୍ଟିଫିକେଟ୍ ନାଇଁନ, ଡିଷ୍ଟ୍ରିକ୍ଟ ଲେବୁଲ ଜିଲ୍ଲା ସ୍ତରୀୟ କୌଣସି ଅନୁମତି ନାଇଁନ। ଦେଖୁନ୍, ଡିଷ୍ଟ୍ରିକ୍ଟ ଲେବୁଲରେ ବେଲେ ମୋତେ ପଞ୍ଚାୟତ ଲେବୁଲରେ ପଞ୍ଚାୟତ ବାଲିଙ୍କର ନୋ ଅବଜେକ୍ସନ୍ ଅଛି। ମୋତେ ଯାହା ଦରକାର ଗୋଟେ ହଷ୍ଟେଲ ଲାଗି ଯେତିକି ଦରକାର, ଆମର ବିଲ୍ଡିଂ ସେଫ୍ଟି ହଉ, ଫାୟାର ସେଫ୍ଟି ହଉ, ହେଲ୍ଥ ହାଇଜିନ୍, ମୋର ପାଖେ ସବୁ ସାର୍ଟିଫିକେଟ୍ ଅଛି। ଖାଲି ଡିଷ୍ଟ୍ରିକ୍ଟ ଲେବୁଲରେ ଯେନ୍ଟା ଜିଲ୍ଲାପାଳଙ୍କ ଠାରୁ ପାଇବା କଥା ସେଟା ନାହିଁ। ମୁଇଁ ଆପ୍ଲାଏ କରିଥିଲି, ବାକି ସେଟା ମୋତେ ସାଇଲେନ୍ସ ହେଇକି ରହିଲେ। ବାକି ଏବେ ଯେ 6 6ରେ 6 ତାରିଖ 2025ରେ ଆପ୍ଲାଏ କରିଥିଲି, ସେ ଆପ୍ଲାଏର ମୋତେ ଏବେ ଗୋଟେ ରିଜନ୍ ଦେଲେ ଯେ ତୁମର ଆପ୍ଲିକେସନ୍ ରିଜେକ୍ଟ ହେଇଛି।
ଆପଣଙ୍କର ଅଥରିଟି କାଣା କହୁଛନ୍?
ମୋତେ ଅଥରିଟି ସେଟା ଏକା କହିଲେ ତୁମର ଆପ୍ଲିକେସନ୍ ରିଜେକ୍ଟ ହେଇଛେ, ତୁମେ ତୁମର ହଷ୍ଟେଲକେ ବନ୍ଦ କର। ହଁ, ହାଇକୋର୍ଟରୁ ଅର୍ଡ଼ର ଥିଲା, ଡିଏସ୍ଡବ୍ଲ୍ୟୁକୁ ଡାଇରେକ୍ଟ ଅର୍ଡ଼ର ଆସିଛେ ଯେ ତୁମେ ତାଙ୍କର ଯାଇକି ଚେକ୍ କର ଆଉ ଏଇଟା ଦିଅ ବୋଲିକି, ରେଜିଷ୍ଟ୍ରେସନ୍ ଦିଅ ବୋଲିକିରି।
ପାଇଁ ବୋଲିକି ଯେହେତୁ।
ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।